ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ। ଏବେ ହେଇଯାଇଛି 5ଟା 20। ସୂର୍ଯ୍ୟ ଉଉଁଛନ୍ତି। ଚାହିଁଲି କି ଆପଣଙ୍କ ସହିତ ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି, ତ ସେଥିପାଇଁ ବ୍ଲଗ୍ ଏବେଠୁ ହିଁ ମୁଁ ଷ୍ଟାର୍ଟ କଲି। ତ ହଜବେଣ୍ଡ ଆସିଥିଲେ ନୂଆ ଘରେ ପାଣି ଦେବା ପାଇଁ। ଆନ୍ସି ଯେହେତୁ ଶୋଇଛି, ସେଥିପାଇଁ କି ମୁଁ ଆସିଥିଲି ଛାତ ଉପରେ ଟିକେ ବୁଲେଇକି ପଳେଇବି। ଦେଖନ୍ତୁ, ସୂର୍ଯ୍ୟ ଉଉଁଛନ୍ତି। ବହୁତ ହି ଇଚ୍ଛା ଥିଲା ଆପଣଙ୍କ ସହିତ ସେୟାର କରିବାକୁ।
ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ମୁଁ ଆସିଛି ଛାତ ଉପରକୁ। ତ ଦେଖନ୍ତୁ, ବହୁତ ଜୋରେ କାମ ଚାଲିଛି ଆମର, ପ୍ଲାଷ୍ଟର ବି ହେଲାଣି, ବହୁତ ଜଲ୍ଦି କାମ ସରିଯିବ। ତ ଦେଖିପାରୁଥିବେ, ମୁଁ ଶୋଇକି ଜଷ୍ଟ ଉଠିକି ଆସିଛି ଉପରକୁ ବୁଲିବା ପାଇଁ, କାହିଁକିନା ହଜବେଣ୍ଡ ପାଣି ଦେଉଥିଲେ, ତ ସେଥିପାଇଁକି ଆସିଥିଲି। ବଟ୍ ସେ ତଳେ କୁଆଡ଼େ ଅଛନ୍ତି ମୁଁ ଜାଣିନି। ମାମୁଁ ଘର ପଟରୁ ପାଣି ଦିଆହେଉଥିଲା। ଥଣ୍ଡା ଟିକେ ମୋର କମିଯାଇଛି। ତ 2 ଦିନ ହେଲାଣି ଭିଡ଼ିଓ ମୁଁ ପକାଇ ପାରିନି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଘର କେତେ କାମ ହେଇଯାଇଛି। ପ୍ଲାଷ୍ଟର ପୁରା ବି ଅଲମୋଷ୍ଟ ସରିବା ଉପରେ। ଏପଟେ ଏମିତି ବାଉଁଶ ବନ୍ଧା ହେଇଛି, ଆପଣ ଦେଖିପାରୁଥିବେ। ତ ଏପଟେ ବି ପ୍ଲାଷ୍ଟର ଚାଲିଛି। ଏଇ ଯେଉଁ ସ୍ଲାବ୍ଟା ପଡ଼ିଥିଲା, ଆପଣମାନଙ୍କୁ କହିଦେଉଛି କ'ଣ ଏଇ ସ୍ଲାବ୍ଟା କଢ଼ା ହେଇଛି, କାରଣ ତଳେ ଯେଉଁ ଝରକାଟା ଅଛି ତ ତା ସିଧାରେ ପଡ଼ୁନଥିଲା, ସେଥିପାଇଁ ଝରକାର ସ୍ଲାବ୍ଟା କଢ଼ା ହେଇଯାଇଛି। ସ୍ଲାବ୍ଟା ସେଠୁ ଝରକା ପାଖରୁ କଢ଼ା ହେଇଛି। ସେଟା ତଳେ ଯେଉଁ ସେକେଣ୍ଡ ଫ୍ଲୋରରେ ଆମର ଯେଉଁ ଝରକାଟା ହେଇଛି, ତ ତା ସିଧାକୁ ପଡ଼ୁନି, ସେଥିପାଇଁ ଘର ଭଲ ଦେଖାଯିବନି। ହଜବେଣ୍ଡ ସେଥିପାଇଁ ସେଇ ସ୍ଲାବ୍ଟା କଢ଼ା ହେଇଯାଇଛି। ସେଇ ସ୍ଲାବ୍ଟା ଆମର ଏଇଠି ପଡ଼ିବ, ଦେଖନ୍ତୁ ଏଇଠି ପଡ଼ିବ। ତ ଯେହେତୁ ଆମେ ତଳ ଘରଟା ଯେତେବେଳେ ସିଫ୍ଟ କରିବୁ ଉପରକୁ, ସେକେଣ୍ଡ ଫ୍ଲୋରଟା ତ କମ୍ପ୍ଲିଟ୍ ହେଇନି, ତ ଏଇଠି ସ୍ଲାବ୍ ପଡ଼ିବ। ଏଇଠି କିଚେନ୍ ଆମର, ଏଇଟା କିଚେନ୍, ଏଇଟା ରୋଷେଇବାସ ହେବ। କିଚେନ୍ ଏଇଟା ଆମର, ଏଇଟା ଟେମ୍ପୋରାରୀ କିଚେନ୍, ଏଇଟା ପରମାନେଣ୍ଟ କିଚେନ୍ ନୁହେଁ। ସୋ ଏଇଠି କିଚେନ୍ ହେବ, ସେଥିପାଇଁ ସେ ସ୍ଲାବ୍ଟା କଢ଼ା ହେଇଛି, ଏଇଠି ୟୁଜ୍ ହେଇଯିବ। ଆଉ ଏଇଟା ଏସିର ଯେଉଁଟା ସ୍ଲାବ୍ ହେଇଥିଲା, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏସିର ଯେଉଁ ସ୍ଲାବ୍ଟା, ଏଇ ସ୍ଲାବ୍ଟା ସେମାନେ ଭୁଲ ପକାଇଥିଲେ, ସେଥିପାଇଁ ହଜବେଣ୍ଡ ଏଇଟା କାଢ଼ି ଦେଇଥିଲେ। ତ ଆଉ ଗୋଟେ ତିଆରି ହେଇକି ସେଠି ପଡ଼ିଲା, ମୁଁ ଦେଖାଇ ଦେଉଛି। ଆଉ ଗୋଟେ ସେଠି ତିଆରି ହେଇକି ପଡ଼ିଛି। ଆଉ ଏଇ ସ୍ଲାବ୍ଟା ସେମିତି କିଚେନ୍ରେ ହିଁ କି ଆଉ କେଉଁଠି ୟୁଜ୍ ହେଇଯିବ। ତ ଘର ତ ବହୁତ ଜଲ୍ଦି ଉପର ଘର କମ୍ପ୍ଲିଟ୍ କରିବାରେ ଲାଗିଛୁ। ବହୁତ ହି ଲୋକ ଆସୁଛନ୍ତି, ବଙ୍ଗାଳୀ ଲୋକ ବି ଡାକି ଦେଇଛନ୍ତି, କାହିଁକିନା ବଙ୍ଗାଳୀ ଲୋକ ପ୍ଲାଷ୍ଟରଟା ବହୁତ ଧଡ଼ାଧଡ଼ ଧଡ଼ାଧଡ଼ କରନ୍ତି। ସେଥିପାଇଁ କି କାଲି 10 ଜଣ ଆସିଥିଲେ, ଫାର୍ଷ୍ଟ ଦିନ 4 ଜଣ ଆସିଥିଲେ। ତ କାଲି ତାଙ୍କୁ କୁହାହେଇଛି କମ୍ ଲୋକ ଆଣିବା ପାଇଁକି, କାରଣ ଆମର ଯିଏ ଘର ଭିତରେ କାମ କରୁଛନ୍ତି, ଯେଉଁ ମିସ୍ତ୍ରୀ ଆଗରୁ କାମ କରୁଥିଲେ, ତ ସେମାନେ ଭାରା ବାନ୍ଧିକି କାମ କରନ୍ତି ନା, ତ ସେଥିପାଇଁ କି ଆଉ ଭାରା ରହୁନି, ଯେହେତୁ ବଙ୍ଗାଳୀ ଲୋକ ନେଇଯାଉଛନ୍ତି ଦୁଇପଟେ ଭାରା ବାନ୍ଧିକି। ଅଧିକା ଲୋକରେ କାମ କଲା ବେଳକୁ ସେମାନେ ଭିତର ଲୋକ ବସି ପଡ଼ୁଛନ୍ତି, ସେଥିପାଇଁ କି ଆଜି କମ୍ ଲୋକ ଆସିବେ। ଆଉ ଦୁଇପଟେ ବି କମ୍ପ୍ଲିଟ୍ ହେଲାଣି, ଆଉ ଗୋଟେ ପଟ କମ୍ପ୍ଲିଟ୍ ହେବାର ଅଛି। ତ ମାମୁଁ ଘର ପଟ ଅଧା ହେଇଛି ଏପଟ ସାଇଡ଼୍ଟା, ତ ସେଇଟା ଆଜି ବାଡ଼େଇ ଦେବେ। ତ କାଲିଠୁ ସେମାନେ ଆଉ ଆସିବେନି, ମାନେ ଯେଉଁମାନେ ଘରେ କାମ କରୁଛନ୍ତି ସେଇମାନେ ହିଁ କାମ କରିବେ। ତ ବହୁତ ଜଲ୍ଦି ଆମେ ନୂଆ ଘରକୁ ସିଫ୍ଟ ହେଇଯିବୁ। ତ ଦେଖାଯାଉ କ'ଣ ହେଉଛି।
ତ ଦେଖନ୍ତୁ, ଏଠି ହଜବେଣ୍ଡ ଯାଇକି ଆଈଙ୍କୁ କାଖେଇଛନ୍ତି, ଆଉ ସେଠି ଅଣନାତି, ଆଈଙ୍କର ଅଣନାତି ସେଠି ଅଛନ୍ତି। ଏଠି ମୋ ଯାଆ ଯିଏ ହେବେ, ମାମୁଁଙ୍କ ବଡ଼ ବୋହୂ, ସିଏ ବି ଛିଡ଼ା ହେଇଛନ୍ତି। ତ ଏଠି ଆଈ ଆଉ ନାତିଙ୍କର ଏଠି ଭଲ ପାଇବା ଚାଲିଛି। ତ ଆଈଙ୍କୁ ଏକ ଖୁସିରେ କାଖେଇ ପକେଇଛନ୍ତି। ଏମିତି ମଜାମସ୍ତି ଚାଲିଥିଲା।
ତଳ ଘର ବି ଆପଣମାନଙ୍କୁ ଦେଖେଇ ଦେଉଛି କେତିକି କମ୍ପ୍ଲିଟ୍ ହେଇଛି, କ'ଣ ହେଇଛି। ତଳ ଘର କିଛି ବି ପ୍ଲାଷ୍ଟର ହେଇନି, ବାସ୍ କାମ ହେଇଛି। ଏଇଟା ଗୋଟେ ଡିଜାଇନ୍ ହେଇଛି ଖାଲି। ଏଇଟା କିଚେନ୍ ରୁମ୍ଟା। ସୋ ଏଇଟା ତିଆରି ହେବ, ଆମେ ଉପରକୁ ସିଫ୍ଟ ହେଇସାରିଲା ପରେ ଏଇଟା ତିଆରି ହେବ। ଏଇଟା ବି କ୍ଲୋଜ୍ ହେଇଯିବ, ଏଇଟା ବନ୍ଦ ହେଇଯିବ। ଏଇଟା ଗୋଟେ ଝରକା ବାହାରିଛି, ଏଇଟା ଆଡ଼ଜଷ୍ଟ ଫ୍ୟାନ୍ ଲାଗିବ ବୋଲି। ଯେହେତୁ ଆମେ ଯଦି ଭୁବନେଶ୍ୱର ଆମେ ପଳେଇଲୁ, ତ ଏଇ ସେକେଣ୍ଡ ଫ୍ଲୋର୍ଟା ହିଁ ଭଡ଼ା ଦିଆଯିବ। ଆମେ ଉପରଟାରେ ଆମ ଜିନିଷପତ୍ର ରହିବ, ସେଇ ହିସାବରେ ଆମ ଘର କରାହେଇଛି। କାରଣ ଆମେ ଏଠି ଯେହେତୁ ଆନ୍ସି ବଡ଼ ହେଲେ ସେଠି ପଢ଼ିବ ଭୁବନେଶ୍ୱରରେ, ତ ସେଥିପାଇଁ ଆମେ ଏଠି କେହି ରହିବାର ନାହିଁ। ଦେଖିପାରୁଥିବେ, ସେମିତି ଭାର ବନ୍ଧା ହେଇକି କାମ ହେଉଥିଲା। ତାପରେ କିଛି ବି ପ୍ଲାଷ୍ଟର ହେଇନି, ଟାଙ୍କିଟା ବି ପଳେଇବ। ସେପଟଟା ବାଥରୁମ୍ ହେଇଛି, କିଛି ବି ଏପଟେ କାମ ହେଇନି, ଜଷ୍ଟ ଏମିତି। ତ ଏଟା ତଳକୁ ଯିବା ପାଇଁକି ରାସ୍ତା, ସେଇଠି ଗୋଟେ ଡୋର୍ କରାହେବ ଏମିତି କବାଟ ପାଇଁକି। ଏଇଟା ଯେମିତି କଟା ହେଇଛି ସାଇଡ଼୍ଟା, ତ ସେଠି ଗୋଟେ ସେମିତି କରାହେବ। ତ ଏଇଟା ବାହାର ପଟେ ଡିଜାଇନ୍ ବି ହେବ, କିଛି ବି ହେଇନି। ତ ସେମାନେ ତାଙ୍କ ସାର୍ଟ ସବୁ ଶୁଖେଇକି, ଯେଉଁମାନେ କାମ କରୁଥିଲେ ସେମାନେ ତାଙ୍କ ସାର୍ଟ ଶୁଖେଇକି ସବୁ ଯାଇଛନ୍ତି। ତ ଏଇନେ ଉପରକୁ ଆସିଥିଲି ବୁଲିବାକୁ। ୟା ପରେ ଗଲା ପରେ ଆମେ ଚାହା କରିବି। ତ ଚାହା ପିଇ ସାରିକି ମୁଁ ବାଥରୁମ୍ ଯିବି। ଯେହେତୁ ଆଜି ଗୁରୁବାର, 2 ଦିନ ହେଲାଣି ଆପଣଙ୍କ ସହିତ ବି କଥା ହେଇନଥିଲି, ଭିଡ଼ିଓ ପକାଉନଥିଲି, ଥଣ୍ଡା ମୋତେ ହେଇଥିଲା, ମୁଁ ଆପଣଙ୍କ ସହିତ ବି ସେୟାର କରିଛି। ତ ଆଜି ଏଇ ଭିଡ଼ିଓଟି ଦେବି। ତ ଆଜି ମୁଁ ଆପଣଙ୍କ ସହିତ ମୋର ଯାହା ବି କିଛି ଚୁଡ଼ି ଅଛି ଭାବିଛି ଆପଣଙ୍କ ସହିତ ସେୟାର କରିବି। ମୁଁ ତ ବେଶୀ ଚୁଡ଼ି ପିନ୍ଧେନି, ଆପଣମାନେ ଜାଣିଥିବେ। ତ ଗୋଟେ ଶଙ୍ଖା ଆଉ ଯେଉଁଟା ମାନେ ପାଣି ଶଙ୍ଖା ଆଉ ମାଟି ଶଙ୍ଖା, ସେଟା କି ପାଣି ଶଙ୍ଖା ମୁଁ ଜାଣିପାରୁନି, ପାଣି ଶଙ୍ଖା ବୋଧେ I think. ତ ଶଙ୍ଖା ଆଉ ସୁନା ଶଙ୍ଖା ମୁଁ ଗୋଟେ ଗୋଟେ ପକାଇଥାଏ। ତ ଏଥରକ ଶଙ୍ଖା ତୁଟିଗଲା। ତ ଆଉ ଯାହା ବି କିଛି ନୂଆ ଚୁଡ଼ି ଅଛି ମୋ ପାଖରେ, ନୂଆ ତ ନାହିଁ, ଯାହା ବି କିଛି ୟୁଜ୍ କରେ, ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ବେଶୀ କିଛି ଚୁଡ଼ି ନାହିଁ, କମ୍ ଚୁଡ଼ି ଅଛି, ଆପଣଙ୍କ ସହିତ ସେୟାର କରିବି। Good morning, good morning, good morning Gelu, Gelu, good morning. ତ ଫେସ୍ ଦେଖା, ଦେଖା, ଦେଖା। Good morning. Gelu, Gelu. ଆମର ଏଇନେ ଝରକା ଖୋଲା ଚାଲିଛି, ଖୋଳା ହେଇକି ଉପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଝରକା ଖୋଲା ଚାଲିଛି। ନନା ଯାଉଛନ୍ତି ଏଇନେ କ୍ଷୀର ଆଣିବା ପାଇଁ। କ୍ଷୀର ନେଇକି ଆସିଲେ ସେମାନେ ସମସ୍ତଙ୍କ ପାଇଁ ଚା ହେବ। ବ୍ରେକଫାଷ୍ଟ ମୁଁ ବନେଇ ସାରିଲାଣି, ଯେମିତି କହିବାକୁ ଗଲେ ସମ୍ବର ଆଉ ଉପମା ଆଉ ସମ୍ବର ମୁଁ ବନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବୋଲେ ଆମେ ଏମାନେ କେହି ଖାଇନୁ, ବନେଇକି ରଖିଛୁ, ଯେହେତୁ ଭିତରେ କାମ ଚାଲିଛି ସେଥିପାଇଁ କେହି ଖାଇନୁ। ତ କାମ ସରିଲା ପରେ ସେମାନଙ୍କୁ ଚା ମୁଁ କରିକି ପିଇ ସାରିବି, ତାପରେ ଆମେମାନେ ଖାଇବୁ। ଆପଣମାନେ ଦେଖି ଦେଇଥିବେ ମୁଁ ଆଂଶିକୁ ଖାଉଛି।
ତ ଏଠି 2 ଜଣ ମିସ୍ତ୍ରୀ ଆଉ ହଜବେଣ୍ଡ ମିଶିକି ସମସ୍ତେ ଝରକା ଖୋଳୁଥିଲେ। ଏଠି ଏଇ ଝରକାଟା ଉପରକୁ ପଳେଇବ, ତଳେ ସ୍ଲାଇଡ଼ିଂ ଝରକା ଲାଗିବ, ତ ସେଥିପାଇଁ ଏଇ ଝରକାଟା ଖୋଲା ହେଉଥିଲା। ତ ଯେହେତୁ ସେପଟେ ପଛପଟେ ସିଡ଼ି ଅଛି, ତ ଝରକା ଲାଗିଲେ କବାଟ ଖୋଲି ହେବନି, ସେଥିପାଇଁ କି କବାଟଟା ଏ ଝରକାଟା ଏଠୁ କଢ଼ା ହେଇଗଲା। ତ କାରଣ ଏଇ ଝରକାଟା ଖୋଲି ହେବନି, ଆପଣମାନେ ଦେଖିପାରୁଥିବେ ସେଠି ସିଡ଼ି ଅଛି, ସେଥିପାଇଁକି ମୁଁ ନନାଙ୍କ ପାଇଁକି ବ୍ରେକଫାଷ୍ଟରେ ଉପମା ଆଉ ସମ୍ବର ଏଠି ମୁଁ ବାଢ଼ିକି ନେଇଯାଉଛି। ନନା ସେପଟେ ବସିଛନ୍ତି, ଯେହେତୁ ଘରେ କାମ ଚାଲିଛି, ସେଥିପାଇଁକି ମୁଁ ନନାଙ୍କୁ ଏଠି ଖାଇବା ପାଇଁକି ନନାଙ୍କ ପାଇଁକି ଏଠି ବାଢ଼ିକି ନେଇଯାଉଥିଲି। ଯେହେତୁ ଆନ୍ସି ଉଠି ଯାଇଥିଲା, ଆଉ କିଛି ପରିବା କାଟିବାକୁ ଟାଇମ୍ ହିଁ ନଥିଲା, ସେଥିପାଇଁ କି ମୁଁ କିଛି ବି ପରିବା ପକାଇ ନଥିଲି ଉପମାରେ। ସେଥିପାଇଁ ଉପରେ ଗ୍ରେଟେଡ଼ କରିକି ଗାଜର ପକାଇ ଦେଇଥିଲି। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ନା, ସମ୍ବର କ'ଣ ହେଇଛି?
ଭଲ ହେଇଛି।
ନାଇଁ, ସମ୍ବରଟା ଭଲ ହେଇଛି ନା ଉପମା ଭଲ ହେଇଛି?
ସବୁ ଭଲ ହେଇଛି।
ମୋତେ ସବୁବେଳେ ହିଁ ଭଲ ଭଲ ହିଁ କୁହ, କେଉଁଟା ବାଛ ନା?
ଭଲ।
ଭଲ, ଖଟା ଫଟା ଠିକ୍ ଠାକ୍ ଅଛି?
ତ ଦେଖନ୍ତୁ, ଝରକା ଗଲା ପରେ ଘରର ହାଲତ କେମିତି ହେଇଛି। ଆମକୁ ବି କ୍ଲିନ୍ କରିବାକୁ ପଡ଼ିବ, ତ ସେମାନଙ୍କୁ ଡକା ହେବନି କ୍ଲିନ୍ କରିବା ପାଇଁ। ତ ଆନ୍ସି ଏଠି ତାର ଖେଳ ଚଲେଇ ଦେଲାଣି। ଷ୍ଟାର୍ଟିଂ ସକାଳୁ ଉଠିକି ଇଆଡ଼େ ଖାଉଛି, ତା ସହିତ ସେ ବାଲିରେ ଯାଇକି ଖେଳୁଛି, ରଖିଲା ବେଳକୁ କାନ୍ଦୁଛି। ସେଥିପାଇଁ କି ଖାଇଦେଉ, ଯାହା କରୁଛୁ କରୁ, ଖାଇଦେଉ ଆଗ, ପେଟ ପୁରିଯାଉ। ସେଥିପାଇଁ ମୁଁ କିଛି କହୁନଥିଲି। ସେ ଛିଡ଼ା ହେଇକି ଶୁଶୁ ବି କରିଦେଲା। ଏଠି ମୁଁ ସେମାନେ ଯେଉଁ ମିସ୍ତ୍ରୀ ଥିଲେ, ସେମାନଙ୍କ ପାଇଁ ଏଠି ମୁଁ ଚାହା ବନାଉଥିଲି। ତ ଏମାନଙ୍କ ପାଇଁକି ଚାହା ଏଠି ଛାଣିକି ମୁଁ ଦେଇଦେଉଛି, ଆଉ ଆମେ ନନା ମୁଁ ବି ଆଉଥରେ ଆମେ ପିଇବୁ। ତ ଆମେ ଉପମା ବି ଖାଇସାରିଲୁଣି। ତ ଯେହେତୁ ଆଜି ଗୁରୁବାର ଅଛି, ପାଇଁ ମୁଁ ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରିକି ସବୁ କାମ ମୁଁ କରିସାରିଲିଣି। ଜଷ୍ଟ ଖାଇକି ଉଠିଛୁ। ତ ଆନ୍ସିକୁ ମୁଁ ଶୁଆଇ ଦେଇଥିଲି, ତ ଆନ୍ସି ଏବେ ଉଠିଗଲା। ତ ଏବେ ହେଇଗଲାଣି 2:30।
ତ ଭାବିଥିଲି ଆପଣଙ୍କ ସହିତ ଚୁଡ଼ି ହଲ୍ ଆପଣଙ୍କ ସହିତ ସେୟାର କରିବି ବୋଲି। ତ ହଜବେଣ୍ଡକୁ କହିନଥିଲି ଆକ୍ଚୁଆଲି, ହଜବେଣ୍ଡ ଜାଣିପାରିଲେ କି କ'ଣ ମୁଁ ଜାଣିନି ଠିକ୍ସେ। ଯେହେତୁ ଯେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରୁଥିଲି କି ଉପରେ ମୁଁ ଆପଣମାନଙ୍କ ସହିତ କଥା ସେୟାର କରୁଥିଲି କି ନାଇଁ, ମୁଁ ଆଜି ଆପଣଙ୍କ ସହିତ ଚୁଡ଼ି ହଲ୍ ସେୟାର କରିବି, ତ ମୋ ପାଖରେ ଯାହା ବି କିଛି ଚୁଡ଼ି ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ହଜବେଣ୍ଡ ବୋଧେ ଶୁଣି ଦେଇଥିଲେ I think. ତ ସେଥିପାଇଁ କି ଆନ୍ସିକୁ ନେଇକି ମାମୁଁଙ୍କ ଘରକୁ ଯାଇଛନ୍ତି ଭାରି, ଆନ୍ସି ଯେହେତୁ ଉଠିଗଲା। ତ ତା ଭିତରେ ମୁଁ ମୋର ଯାହା ବି କିଛି ଖାଇବା ବାସନ ଥିଲା ତାକୁ ଆଉ କିଚେନ୍ ପୁରାପୁରି କ୍ଲିନ୍ କରିଦେଇଛି। ଦେନ୍ କାମ ସାରିକି ମୁଁ ଆସିଗଲି ଆପଣଙ୍କ ସହିତ ଚୁଡ଼ି ହଲ୍ ସେୟାର କରିବାକୁ। ତ ମୁଁ ଆପଣମାନଙ୍କୁ ଆଗ କଥା କହିଦେଉଛି, ଯାହା ବି କିଛି ଚୁଡ଼ି ମୁଁ ଦେଖେଇବି ବହୁତ ହି ପୁରୁଣା ଚୁଡ଼ି, କାରଣ ଏମିତି କହିବାକୁ ଗଲେ କି ନାଇଁ ଚୁଡ଼ି ଗୁଡ଼ାକ ବହୁତ ହି ଭଲ। ତ ଆପଣ ଜାଣିଛନ୍ତି ମୁଁ 2 ପଟ 3 ପଟରୁ ଅଧିକା ଚୁଡ଼ି ବେଶୀ ପିନ୍ଧେନି ଆକ୍ଚୁଆଲି, କାରଣ ବାହାଘର ପୂର୍ବରୁ ମୁଁ ଜବ୍ କରୁଥିଲି, ବାହାଘର ପରେ ବି ମୁଁ ଜବ୍ କରିଛି। ତାପରେ ଆନ୍ସି ହେବା ପୂର୍ବରୁ ମୁଁ ଜବ୍ ଛାଡ଼ିଦେଲି। ତ ସେଇ ଟାଇମ୍ରେ ବେଶୀ ଚୁଡ଼ି ପିନ୍ଧିକି ଅଫିସକୁ ଆଲାଉ ନଥିଲା, ତ ମୁଁ ବହୁତ କମ୍ ଚୁଡ଼ି ପିନ୍ଧେ ଆଉ ମୋତେ ବି କମ୍ଫର୍ଟେବଲ୍ ଲାଗେନି ବେଶୀ ଚୁଡ଼ି ପିନ୍ଧିକି କାମ କରିବା। ସୋ ସେଥିପାଇଁ କି ମୁଁ 2 ପଟରୁ ଅଧିକା ଚୁଡ଼ି ପିନ୍ଧିପାରେନି। ସୋ ଏମିତି ପୂଜା ପର୍ବ ଯାହା ବି କିଛି ହେଲା, ତ ସେଇ ଟାଇମ୍ରେ ମୁଁ ଚୁଡ଼ି ପିନ୍ଧେ। ତ ଷ୍ଟାର୍ଟିଂ କରିଦେଉଛି, ଯେଉଁ ବି ଯାହା ବି ଚୁଡ଼ି ମୋ ପାଖରେ ଅଛି, ଆପଣଙ୍କୁ ଯଦି ଚୁଡ଼ି ହଲ୍ ଆପଣଙ୍କୁ ପସନ୍ଦ ଆସିବ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ କିଛି ନୂଆ ଚୁଡ଼ି ନାହିଁ, ଆପଣମାନଙ୍କୁ ଆଉଥରେ ମନେ ପକାଇ ଦେଉଛି, ଏଇ ଚୁଡ଼ି ଯାହା ବି କିଛି ଦେଖିବେ ପୁରୁଣା ଚୁଡ଼ି। ତ ତା ସହିତ କିଛି ବି ମୋର ମେମୋରିଜ୍ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଇଏ ରହିଲା ମୋର ଚୁଡ଼ି, ଫାର୍ଷ୍ଟ ଚୁଡ଼ି ଦେଖନ୍ତୁ, ଦେଖାଯାଉଛି। ଏଇଟାକୁ କୁହନ୍ତି ଜଉ ଚୁଡ଼ି ଯେଉଁଟାକୁ। ତ ଏଇଟା ପୁରା ସେଟ୍ ମୁଁ ପିନ୍ଧିଥିଲି ମୋ ବାହାଘର ଟାଇମ୍ରେ। 5 ଇୟର୍ସ ପୁରିକି ଏଇଟା 6 ଇୟର୍ ହେବ ଚାଲିବ ତ ଏଇ ଜାନୁଆରୀକୁ। ସୋ ଏଇ ଚୁଡ଼ି ମୁଁ ରଖିଛି ଏପର୍ଯ୍ୟନ୍ତ ବି। ତ କେତେ ଗୁଡ଼ିଏ ଭାଙ୍ଗି ବି ଯାଇଥିଲା, ତୁଟି ଯାଇଛି, ସରି ଭାଙ୍ଗିବା କୁହନ୍ତିନି, ତୁଟି ଯାଇଛି, ପାଟିରୁ ସ୍ଲିପ୍ କରିଗଲା। ସୋ ଏଇ ଚୁଡ଼ି ଅଛି, ଯେଉଁ ଚୁଡ଼ି ଆପଣ ଦେଖିପାରୁଥିବେ 5ଟା ଅଛି। ଭିତର ଗୁଡ଼ାକ ଆପଣ ଦେଖନ୍ତୁ, ଏଟାକୁ କ'ଣ କୁହନ୍ତି ମୁଁ ଜାଣିନି ଠିକ୍ସେ, ଆପଣ କିଏ ଜାଣିଥିବେ ଯଦି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏମିତି ମେରୁନ୍ରେ ଏମିତି ମ୍ୟାଚିଂ କରିକି ମୁଁ ପିନ୍ଧିଥିଲି ବାହାଘରରେ। ଆପଣ ଦେଖନ୍ତୁ ପୁରା ଡିଜାଇନ୍ ଆପଣଙ୍କୁ ଦେଖାଇ ଦେଉଛି, ଚାରିପଟ ଯାକ ଏମିତି ଅଛି, ମଝିରେ ଏମିତି ଷ୍ଟୋନ୍ ୱାର୍କ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ। ସୋ ଏଇଟା ହେଲା ମୋ ବାହାଘର ଚୁଡ଼ି। ତ ବହୁତ ହି ପ୍ୟାର ସେ ମୁଁ ରଖିଛି ଏଇ ଚୁଡ଼ିଟାକୁ। ସୋ ଏଇଟା ହେଲା ବାହାଘର ଶଙ୍ଖା, ଯେଉଁଟାକି ଚାରିପଟ ମୋତେ ପିନ୍ଧେଇଥିଲେ ବେଦୀ ଉପରେ। ଦୁଇ ପଟ ତୁଟି ଯାଇଛି। ଆକ୍ଚୁଆଲି କେମିତି ତୁଟିଛି ନା, ଡେଲି ୟୁଜ୍ କରୁଥିଲି ଚୁଡ଼ିକୁ, ତ ସେଇ ଟାଇମ୍ରେ ହିଁ ତୁଟିଛି। ଆଉ ଏଇ ଦୁଇ ପଟ ହିଁ ମୁଁ ରଖିଦେଇଥିଲି। ତ ଦେଖନ୍ତୁ, ତ ଏଇଟା ହେଲା ମୋ ନଣନ୍ଦଙ୍କ ଚଏସ୍ ଥିଲା ସେତେବେଳେ, ଏମିତି ୟେଲୋରେ ବ୍ଲାକ୍ ଇଏ ରହିକି ଏଥିରେ ଚାରିପଟ ସେ ମୋତେ ପିନ୍ଧେଇଥିଲେ ବେଦୀ ଉପରେ। ସୋ ଏତିକି ରହିଲା ମୋର ବାହାଘରର ଚୁଡ଼ି। ସେକେଣ୍ଡ ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ଗୋଟେ ମିନିଟ୍ ରୁହନ୍ତୁ। ତ ମୋତେ ବହୁତ ହି ପ୍ଲେନ୍ ଚୁଡ଼ି ବହୁତ ହି ପସନ୍ଦ ଥିଲା ସେ ଟାଇମ୍ରେ। ତ ମୁଁ ଏମିତି ମ୍ୟାଚିଂ କରିକି ବହୁତ ହି ଚୁଡ଼ି ମୁଁ ପିନ୍ଧେ। ତ ଯାହା ବି କିଛି ଅଛି ଆପଣଙ୍କ ସହିତ ସେୟାର କରି ନେଉଛି। ତ ଦେଖନ୍ତୁ, ଏମିତି ପ୍ଲେନ୍ ଚୁଡ଼ି ମୋତେ ବହୁତ ହି ପସନ୍ଦ ଥିଲା ସେଇ ଟାଇମ୍ରେ। ମୋତେ ରେଡ଼୍, ୟେଲୋ, ବ୍ଲୁ, ଗ୍ରୀନ୍ ମୋତେ ବେଶୀ ପସନ୍ଦ ଆସେ। ସେମିତି ପ୍ଲେନ୍ ଚୁଡ଼ି ଏମିତି ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିବା। ତ ସେଇ ଟାଇମ୍ରେ ମୁଁ ଚୁଡ଼ି ପିନ୍ଧୁଥିଲି। ସୋ ଏ ବ୍ଲୁ କଲର୍ ତ ବେଶୀ ପିନ୍ଧିଛି, ତ ସେଥିପାଇଁ ବ୍ଲୁ କଲର୍ ଦୁଇ ପଟ ହିଁ ବଞ୍ଚିଛି, ଆଉ ନାହିଁ।
ସୋ ଏ ରେଡ଼୍ କଲର୍ ବହୁତ କମ୍ ପିନ୍ଧିଛି ରେଡ଼୍ କଲର୍। ତ ରେଡ଼୍ କଲର୍ ଏତିକି ଅଛି। ତ ଆଉ କେବେ ଆପଣଙ୍କ ସହିତ ୟା ସାଙ୍ଗରେ ଗୋଟେ ଶାଢ଼ୀ, ମ୍ୟାଚିଂ ଶାଢ଼ୀ ପିନ୍ଧିକି ଆପଣଙ୍କ ସହିତ ଏଇ ଚୁଡ଼ି ଏଇଟା ସେୟାର କରିବି, ଆପଣଙ୍କୁ ଦେଖିବେ। ତ ବହୁତ ହି ଭଲ ଲାଗେ ମୋତେ ଏମିତି ପ୍ଲେନ୍ ଚୁଡ଼ି ମ୍ୟାଚିଂ କରିକି ଅଲଗା ଅଲଗା କଲର୍ ପିନ୍ଧିବା ପାଇଁ। ଏଇଟା ଗୋଟେ। ତ ଏଇ ଚୁଡ଼ି ରହିଲା। ତ ଏଇ ଚୁଡ଼ି ରହିଲା, ଆପଣମାନଙ୍କୁ କହିଦେଉଛି, ଯେଉଁ ବାହାଘର ପରେ ଡାକନ୍ତି ନା ଖାଇବା ପାଇଁ କି, ତ ବାହାଘର ପରେ ଆମେ ଦୁଇ ଜଣଙ୍କୁ ଡାକିଥିଲେ ଖାଇବା ପାଇଁ ବଡ଼ ମାମୁଁ ଘର, ମାନେ ଯେ ଆମ ଘର ପାଖରେ ଅଛନ୍ତି ପୁରୀରେ, ବଡ଼ ମଳାସୁରଙ୍କ ଘର। ତ ଆପଣଙ୍କ ସାନ ମାମୁଁଙ୍କ ଘର ବି ଦେଖେଇଛି, ଗାଁକୁ ଯାଇଥିଲି, ମାଇଁଙ୍କ ଘର ଦେଖେଇଛି ଆପଣମାନଙ୍କୁ। ତ ସେ ଥିଲେ ସାନ ମାମୁଁ, ଇଏ ଥିଲେ ବଡ଼ ମାମୁଁ। ତ ଇଏ ବଡ଼ ମଳାସୁରଙ୍କ ଘର, ସେଇଟା ସାନ ମଳାସୁରଙ୍କ ଘର। ସୋ ବଡ଼ ମଳାସୁରଙ୍କ ଘରେ ଯେତେବେଳେ ଆମକୁ ଖାଇବାକୁ ଡାକିଥିଲେ, ତ ମୋତେ ଦେଇଥିଲେ, ଯେହେତୁ ନୂଆ ବୋହୂ ଥିଲି, ତ ସେଇ ଟାଇମ୍ରେ ମୋତେ ଦେଇଥିଲେ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ଟିକିଲି, ସାୟଦ ମୋର ମନେ ପଡ଼ୁନି, ସିନ୍ଦୁର ଦେଇଥିଲେ, ଅଳତା ଦେଇଥିଲେ, ଚୁଡ଼ି ଦେଇଥିଲେ, ଶାଢ଼ୀ ଦେଇଥିଲେ ଆଉ ହଳଦୀ ଦେଇଥିଲେ। ତ ଏଇ ଚୁଡ଼ି ଏତିକି ହିଁ ବଞ୍ଚିଛି, ଆଉ ସବୁ ପିନ୍ଧିକି ଯାଇଛି, ତିନିଟା ହିଁ ଅଛି। ଏଇଟା ବି ଗୋଟେ ମେମୋରିଜ୍, ଯାହା ହଉ ଏତେ ଦିନରେ ମୁଁ ରଖିଛି ଚୁଡ଼ିଟା, ବହୁତ ହି ଭଲ ଲାଗେ ଆକ୍ଚୁଆଲି। ଆଉ ଏଇ ଚୁଡ଼ିଟା ଆପଣ ଦେଖିପାରୁଥିବେ, ଏଇ ଚୁଡ଼ିଟା ଫାର୍ଷ୍ଟ ଟାଇମ୍ ମୋର ସାବିତ୍ରୀକୁ ପୂଜା ହେଇଥିଲା, ଘରୁ ଆସିଥିଲା। ତ ଏଇଟା ଚାରିପଟ ଥିଲା, ତ ଦୁଇ ପଟ ପିନ୍ଧିକି ମୋର ଯାଇଛି, ଆଉ ଏଇଟା ଏଠି ଅଛି। ତ ଏଇଟା ଫାର୍ଷ୍ଟ ସାବିତ୍ରୀ ଚୁଡ଼ି ମୋର ଏଇଟା ଥିଲା, ଚାରିପଟ ଆସିଥିଲା ଘରୁ, ଦେଖିପାରୁଥିବେ। କେତେ ଗୁଡ଼ିଏ ମେମୋରିଜ୍ ଗୁଡ଼ାକ ଅଛି ମୋ ପାଇଁକି, ମୁଁ ସାଇତିକି ରଖିଛି। ମୋତେ ରଖିବା ମାନେ ସାଇତିକି ରଖିବାକୁ ଭଲ ଲାଗେନି ଆକ୍ଚୁଆଲି, ମନେ ରହିବାଟା ନିହାତି ଦରକାର। ତ ମୁଁ କେବେ ଭୁଲିବାକୁ ଚାହେଁନି ପୁରୁଣା ଜିନିଷକୁ, ତ ମନେ ରଖିବା ମୋତେ ବହୁତ ଭଲ ଲାଗେ। ଆଉ ବାହାଘର ପରେ ଘରୁ ମୁଁ ଏଇ ଚୁଡ଼ି ନେଇକି ଆସିଥିଲି, ସରୁ ସରୁ, ଏଇଟା ଘରୁ ଆସିଥିଲା ମୋ ପାଇଁ, ଏମିତି ସିଲଭର ଆଉ ପିଙ୍କର, ତ ମ୍ୟାଚିଂ କରିକି ପିନ୍ଧିବା ପାଇଁକି। ତ ଏଇଟା ପାଣି ଚୁଡ଼ି ହିଁ, ଏଇଟା ପାଣି ଚୁଡ଼ି, ଆପଣ ଦେଖିପାରୁଥିବେ ପାଣି ଚୁଡ଼ି, ବହୁତ ହି ଭଲ ଲାଗେ। ତ ଯାହା ବି କିଛି ଦେଖୁଛନ୍ତି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ କେଉଁ ଶାଢ଼ୀରେ ଆପଣଙ୍କ ସହିତ ପିନ୍ଧିକି ସେୟାର କରିନେବି, ଆପଣଙ୍କୁ କହିବି। ତ ଏଇ ଚୁଡ଼ି ମୋ ପାଖରେ ଅଛି, ମୁଁ ଏହାକୁ ପିନ୍ଧିନି, ଏଇଟା ନୂଆ ଚୁଡ଼ି ହିଁ ଅଛି, ୟୁଜ୍ କରିନି ମୁଁ ଏହାକୁ। ତ ଏଇ ଚୁଡ଼ିକୁ ଜରିରୁ କାଢ଼ିନି, ଆପଣ ଦେଖିପାରୁଥିବେ। ତ ଏଇ ଚୁଡ଼ିଟା, ଏ ଶଙ୍ଖାଟି ବି ମଧ୍ୟ ମୋ ସାବିତ୍ରୀରେ ପୂଜା ହେଇଥିଲା। ଚାରିପଟ ଥିଲା, ଦୁଇ ପଟ ତ ପିନ୍ଧିକି ଭୁବନେଶ୍ୱର ଯାଇଥିଲି, ତା ଦୁଇ ପଟ ଏଠି ରଖିକି ଯାଇଥିଲି, ଯେତେବେଳେ ଆସିବି ଏଠି ବି ପିନ୍ଧିବି। ତ ଏଇ ଦୁଇ ପଟ ଅଛି। ତ ଇଏ ରହିଲା ମୋର ମେନ୍ ଚୁଡ଼ି ବକ୍ସ ଆକ୍ଚୁଆଲି। ତ ଦେଖନ୍ତୁ, ତ ଏଇ ଚୁଡ଼ିଟା ଆପଣଙ୍କ ସହିତ ମୁଁ ସେୟାର କରିଛି। ଏଇ ଚୁଡ଼ିଟା ମଧ୍ୟ ଏଇଟା ମୁଁ ପିନ୍ଧିଛି। ତ ଏଇ ଚୁଡ଼ିଟା ଏବେ ବି ପିନ୍ଧିଛି ପଟେ ପଟେ, ଆପଣ ଦେଖିପାରୁଥିବେ ସେମ୍ ଚୁଡ଼ି, ଏଇ ଚୁଡ଼ି। ତ ଏଇ ଚୁଡ଼ି ହେଲା ଗୋଟେ ସାବିତ୍ରୀରେ ଥାର୍ଡ଼ କି ହଁ ଥାର୍ଡ଼ରେ ହଜବେଣ୍ଡ ଥିଲେ, ସେଇଥରକ ମୁଁ ଯାଇଥିଲି ଚୁଡ଼ି କିଣିକି ମୁଁ ନେଇ ଆସିଥିଲି। ତ ଏଇ ଚୁଡ଼ିଟା ହେଲା ମୋର ବାହାଘର ପୂର୍ବର ଏଇ ଚୁଡ଼ି। ତ ମୁଁ ଏମିତି ପଟେ ପଟେ ପିନ୍ଧୁଥିଲି, ଆପଣଙ୍କ ସହିତ ଦେଖେଇ ଦେଉଛି, ଗୋଟେ ମିନିଟ୍ ଦେଖନ୍ତୁ। ତ ଦେଖନ୍ତୁ, ଭଲ ଲାଗେ। ତ ଏମିତି ଗୋଟେ ଗୋଟେ ପିନ୍ଧିବା, ଲେହେଙ୍ଗା ହଉ, ସାଲୱାର ହଉ, ଚୁଡ଼ି ଶାଢ଼ୀ ସାଙ୍ଗରେ ବି ଚୁଡ଼ି ଭଲ ଲାଗେ। ଯେଉଁମାନେ ଅନମ୍ୟାରିଡ଼ ଥିବେ ସେମାନେ ଏମିତି ପଟେ ପଟେ ଲଗେଇଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ବି କିଣିଥିଲି, ମୁଁ ବି ପିନ୍ଧିଥିଲି ୟାକୁ। ଷ୍ଟୋନ୍ କିଛି ବି ଖସିନି ଏପର୍ଯ୍ୟନ୍ତ, ଆପଣ ଦେଖିପାରିବେ କିଛି ବି ଷ୍ଟୋନ୍ ଖସିନି। ଆଉ ଏଇଟା ଆପଣଙ୍କୁ ଯେଉଁ କହୁଥିଲି, ଫାର୍ଷ୍ଟ ବାହାଘର ପରେ ଯେତେଟା ବି ସାବିତ୍ରୀ ପଡ଼ିଛି, ଗୋଟେ ସାବିତ୍ରୀ ମୋ ହଜବେଣ୍ଡଙ୍କ ସହିତ ମୁଁ ମନେଇଥିଲି। ଆଉ ଏଇ 5 ବର୍ଷ କମ୍ପ୍ଲିଟ୍ ହେଲା ଭିତରେ ଗୋଟିଏ ସାବିତ୍ରୀ ହିଁ ମୁଁ ମନେଇଛି। ଆଉ କେଉଁଥରକ ହଜବେଣ୍ଡ ନଥାନ୍ତି, ସବୁବେଳେ ତାଙ୍କର କାମରେ ଥାନ୍ତି ଆଉଟ୍ ଅଫ୍ ଇଣ୍ଡିଆ। ସୋ ସେଥିପାଇଁ କି ସେମିତି ହିଁ ମୁଁ ବନେଇଦିଏ। ପ୍ରାୟ ଭୁବନେଶ୍ୱରରେ ମୁଁ ଦୁଇଥର ବନେଇଛି। ଗୋଟେ ହେଲା ଯେଉଁ ଟାଇମ୍, ଯେଉଁଥରକ ମୁଁ ପ୍ରେଗନେଣ୍ଟ ଥିଲି ସେଇଥରକ, କାହିଁକିନା ଏତେ ବାଟ ଆସିପାରିବିନି। ଆଉ ସେକେଣ୍ଡ ଥର ଏଇଟା, ଏଇ ବର୍ଷ ଯେଉଁଟା କରୋନା ଟାଇମ୍ ସକାଶେ ମୁଁ ସେଠି ଥିଲି। ଆଉ ତିନିଥର ମୁଁ ଏଠି ଥିଲି। ଦୁଇଥରରେ ହଜବେଣ୍ଡ ନଥିଲେ, ଥାର୍ଡ଼ ଥରକ ଥିଲେ। ତ ସେଇ ଟାଇମ୍ରେ ଯାଇକି ମୁଁ ସପିଂ କରିଥିଲି। ତ ଏଇ ଚୁଡ଼ିଟା ସେତେବେଳେ ଆଣିଥିଲି, ମେରୁନ୍ କଲର୍। ମୋତେ ମେରୁନ୍ କଲର୍ ଚୁଡ଼ି ବହୁତ ହି ପସନ୍ଦ। ଆକ୍ଚୁଆଲି ମେରୁନ୍ କଲର୍ ଚୁଡ଼ି ସବୁ ଶାଢ଼ୀ ସାଙ୍ଗରେ ଯାଇପାରିବ, ବହୁତ ହି ଭଲ ଲାଗେ। ଏଇଟା କେତେ କ'ଣ ପ୍ରାଇସ୍ ପଡ଼ିଥିଲା ମୋର ଟୋଟାଲ୍ ମନେ ନାହିଁ। ଏମିତି ଦେଖିପାରୁଥିବେ, ମୋ ସାଇଜ୍ ହେଲା 2 2, ତ ମିଳିବା ବହୁତ ହି କଷ୍ଟ। ତ ନ ମିଳିଲେ ମୁଁ 2 2 2 4 ନେଇ ଆସେ, ତ ମୋତେ ନିହାତି ଦରକାର। ସୋ ଏଇ ଚୁଡ଼ିଟା ଦେଖିଥିବେ, ଏଇଥରକ ସାବିତ୍ରୀରେ ମୁଁ ପିନ୍ଧିଥିଲି। ଚାରିଟା ମୁଁ ଦୁଇଟା ପଟେ ପଟେ ପିନ୍ଧିଛି ଆଉ ଏଇ ଦୁଇଟା ଅଛି। ଏଇଟା ମୁଁ ଭୁବନେଶ୍ୱରରେ କିଣିଥିଲି। ତ ଏ ଚୁଡ଼ି ଆପଣଙ୍କ ସହିତ ବି ମୁଁ ସେୟାର କରିଛି ପିନ୍ଧିକି। ଏ ଚୁଡ଼ି ସାବିତ୍ରୀ ମେକଅପ୍ ଲୁକ୍ ଯେବେ କ୍ରିଏଟ୍ କରିଥିଲି, ସେତେବେଳେ ଏ ଚୁଡ଼ି ମୁଁ ପିନ୍ଧିଥିଲି ଗଲା ବର୍ଷ। ଏଇଟା ମୋର, ଏଇଟା ଯେଉଁ 7 ମାସ ପୁରିଲେ ଯେଉଁ ପୂଜାଟା ହୁଏ ନା ଘରେ, ତ ସେଇ ଟାଇମ୍ରେ ଏଇ ଚୁଡ଼ିଟା ମୁଁ ପିନ୍ଧିଥିଲି। ସେତେବେଳେ ହିଁ କିଣା ହେଇଥିଲା ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରାହେଇକି। ତ ମୋତେ ମ୍ୟାଚିଂ ହିଁ ବହୁତ ପସନ୍ଦ, ତ ସେଥିପାଇଁ କି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବା ମୋତେ ବହୁତ ହି ପସନ୍ଦ। ତ ଏଇ ଚୁଡ଼ିଟା ମୋତେ କିଣା ହେଇଥିଲା, ହେଇଗଲାଣି ଫିର୍ ବି। ଆଂଶିକ 2 ବର୍ଷ ହେବ, ତ 3 ବର୍ଷ ପାଖାପାଖି ହେଇଯିବ ଚୁଡ଼ି ପିନ୍ଧିବା। ଆକ୍ଚୁଆଲି ଏଇଟା ସେତେବେଳେ ଟାଇମ୍ରେ କିଣା ହେଇଥିଲା, 7 ମାସ ଯେତେବେଳେ ହେଇଥିଲା ସେତେବେଳେ ହିଁ ମୋର କିଣା ହେଇଥିଲା। ତ ଏଇ ଚୁଡ଼ିଟା ମୋର ଗୋଟେ ସାବିତ୍ରୀରେ, ସେକେଣ୍ଡ ସାବିତ୍ରୀରେ ଏଇଟା ମୋର ଏଇ ଚୁଡ଼ିଟା ହେଇଥିଲା। ଆପଣଙ୍କ ସହିତ ସେ ଯେଉଁ ଶାଢ଼ୀଟା ଆପଣଙ୍କ ସହିତ ସେୟାର କରିଛି, ଯେଉଁ ରଜ ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି, ସେଇ ଶାଢ଼ୀ ସାଙ୍ଗରେ ମୁଁ ଏଇଟା ମ୍ୟାଚିଂ କରିଥିଲି। ଡିପ୍ ବ୍ଲୁ ଥିଲା, ବଟ୍ ମୋତେ ମିଳିନଥିଲା ଚୁଡ଼ି, ତ ସେଥିପାଇଁ ବାଧ୍ୟରେ ମୁଁ ଏଇଟା ହିଁ ଆଡ଼ଜଷ୍ଟ କରିଥିଲି ତା ସାଙ୍ଗରେ। ଆଉ ଯାହା ମିଳିଲା ମିଳିଲା। ଆଉ ରହିଲା ଏଇ ଚୁଡ଼ି। ଏଇ ଚୁଡ଼ି ଏମିତି ଚାରିପଟକୁ ମୋତେ ମିଳିଥିଲା। ମୁଁ କିଣିଥିଲି କେତେ 40 ଟଙ୍କା କି କେତେ ସମଥିଙ୍ଗ, ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ ବିଲ୍ଡିଂ ପଟରେ ଏମିତି ବାହାରେ ଯେଉଁ ବସିଥାନ୍ତି, ମୁଁ ସେମାନଙ୍କଠୁ କିଣିଥିଲି। ତ ଏମିତି ଦେଖିବାକୁ ବହୁତ ହି ସୁନ୍ଦର, ବଟ୍ ଡେଲି ୟୁଜ୍ କରିବାକୁ ବିଲକୁଲ ହି ଖରାପ। ଆକ୍ଚୁଆଲି ଏଇଗୁଡ଼ାକ ନା ଶାଢ଼ୀରେ ହଉ, ଡ୍ରେସ୍ରେ ହଉ ଲାଗିକି ଏଗୁଡ଼ାକ ବାହାରିଯାଏ, ଆଉ କଲର୍ ବି ଫେଡ଼୍ ହେଲେ ୟାକୁ ପିନ୍ଧିବାକୁ ବି ଇଚ୍ଛା ହେବନି ଆପଣଙ୍କର। ତ ଫାଲତୁ, ମୋତେ ଏଇଟା ବିଲକୁଲ ହି ପସନ୍ଦ ନୁହେଁ। ବାସ୍ ଦୁଇଟା ରଖିଛି ଏମିତି, କୁଆଡ଼େ ଯିବା ଆସିବା କଲାବେଳକୁ ହାତରେ ପିନ୍ଧି ଦେଇକି ଯିବ। ଏବେ ତ ଯାହା ହେଲାଣି ସୁନା ରେଟ୍, ଆଉ କିଛି କିଣି ହେବନି ଭାବୁଛି। ସୋ ଦେଖାଯାଉ। ଇଏ ରହିଲା। ଆଉ ଏଇ ଚୁଡ଼ିଟା ମୁଁ ଆପଣଙ୍କ ସହିତ ବି ସେୟାର କରିଛି। ଏଇ ଯେଉଁ, ନାଇଁ ସରି, ଏଇ ଚୁଡ଼ିଟା ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ଆକ୍ଚୁଆଲି ସେ ଶାଢ଼ୀରେ ମୁଁ ପିନ୍ଧିନଥିଲି ସାବିତ୍ରୀ ମେକଅପ୍ ଲୁକ୍ରେ। ସରି, ଏଇ ଚୁଡ଼ିଟା ସାବିତ୍ରୀ ମେକଅପ୍ ଲୁକ୍ରେ ରେଡ଼୍ ସହିତ ୟାକୁ ମ୍ୟାଚିଂ କରିକି ଲଗେଇଥିଲି, ବଟ୍ ଏଇ ଚୁଡ଼ିଟା ମୁଁ ପିନ୍ଧିନି ଆପଣଙ୍କ ସହିତ। ସେ ଶାଢ଼ୀରେ ପିନ୍ଧିଥିଲି ସେଥିରେ। ସୋ ଏଇଟା ତା ସାଙ୍ଗରେ ଏଇଟା ମ୍ୟାଚିଂ କରିକି ମୁଁ କିଣିଥିଲି। ତ ମନେ ପଡ଼ିଲା ଏବେ, ତ ମୁଁ ଭାବିଲି ନାଇଁ, ଆପଣଙ୍କ ସହିତ ସେୟାର କରିନେବି। ତ ଆପଣ ଜାଣିଥିବେ, ମୁଁ ସବୁବେଳେ ଚୁଟିଟାକୁ ଏମିତି ଖୋସା ଟାଇପ୍ର କରିଦିଏ, କାରଣ ଆଂଶି ଚୁଟିକୁ ଭିଡ଼େ ଆଉ ମୋତେ ବି କମ୍ଫର୍ଟେବୁଲ୍ ଲାଗେନି ଚୁଟି ଖୋଲିକି ତାକୁ ଧରିବା ପାଇଁ। ସେ ଝିଙ୍କା ଝିଙ୍କି କରେ, ଚିଡ଼ ମାଡ଼େ ଭୀଷଣ ଜୋରେ। ସୋ ଏଇଟା ଗୋଟେ ଥିଲା। ତ ଏଇ ଚୁଡ଼ିଟା ଥିଲା ସାବିତ୍ରୀ ବେଳକୁ ମୋତେ ଦିଆହେଇଥିଲା ଗୋଟେ ସାବିତ୍ରୀରେ, I think Savitri, ହଁ, ସାବିତ୍ରୀରେ ଦିଆଯାଇଥିଲା ଏଇଟା। ଯେଉଁଥରକ ହଜବେଣ୍ଡ ଥିଲେ, ସେଇଥରକ ଏଇ ଚୁଡ଼ିଟା ଘରୁ ଆସିଥିଲା। ମୋର ଏଇଟା ବହୁତ ହି ପସନ୍ଦ ଥିଲା, ତ ମାମା ଆଣିଥିଲା ବାହାରୁ। ତ ଏଇ ଚୁଡ଼ିଟା ମୋତେ ବଡ଼ ହେଉଛି, ବଟ୍ ମୁଁ ପିନ୍ଧି ଦେଉଛି, ବହୁତ ଭଲ ଲାଗେ ମୋତେ। ତ ଏଇଟା ଟୋଟାଲି ମୁଁ ପିନ୍ଧିନି, ଛୋଟ ଛୋଟ ହିଁ ପିନ୍ଧିଛି। ମୋତେ ବହୁତ ପସନ୍ଦ ଆସେ କଲର୍ଫୁଲ୍ ଏମିତି ବେଶୀ ବେଶୀ ଏହାର ପିନ୍ଧିବାକୁ ମୋତେ ବହୁତ ଇଚ୍ଛା, ବଟ୍ କିଣିନି। କିଣିବି ଯେବେ ଆପଣଙ୍କ ସହିତ ସେୟାର କରିବି। ସୋ ନେକ୍ସଟ ମୋର ହେଲା ଏଇ ଚୁଡ଼ିଟା। ଆପଣ ଏଇ ଚୁଡ଼ିଟା ଦେଖି ସାରିଥିବେ, ମୁଁ ଏଇଟା ଦଶହରା ଟାଇମ୍ରେ ପିନ୍ଧିଥିଲି। ଆପଣ ଦେଖିଥିବେ ଏଇ ଚୁଡ଼ିଟା, ଏଥିର maroon colour, but maroon କଲର୍ର ରୋଜ୍ ପଡ଼ିଛି। ଆପଣମାନେ ଦେଖନ୍ତୁ, ଷ୍ଟୋନ୍ ବି ଲାଗିଛି। ତ ଏଇଟା ମୋତେ 50 ଟଙ୍କା ପଡ଼ିଥିଲା। ତ ମୋ ନଣନ୍ଦଙ୍କର ଯେତେବେଳେ ଆନିଭର୍ସରୀ ଥିଲା, ତ ସେଇ ଟାଇମ୍ରେ ଏଇ ଚୁଡ଼ିଟା ମୁଁ କିଣିଥିଲି। ମୋ ସରି, ମୋ ନଣନ୍ଦ ହିଁ ମୋତେ ଦେଇଥିଲେ ଏଇଟା। ତ ଚୁଡ଼ି କିଣିବାକୁ ସେ ଯାଇଥିଲେ ତାଙ୍କ ନଣନ୍ଦଙ୍କ ପାଇଁ ଆଉ ପିଇସି ଶାଶୁଙ୍କ ପାଇଁ, ତାଙ୍କ ଶାଶୁଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣିଥିଲେ। ତ ମୁଁ ସାଙ୍ଗରେ ଯାଇଥିଲି। ତ ମୋତେ କହିଥିଲେ କି ତମେ ବି ଚୁଡ଼ି ବାଛି ନିଅ, ସମସ୍ତଙ୍କ ପାଇଁ କିଣା ହେଉଛି, ତମେ ବି ତମ ପାଇଁ ଗୋଟେ ବାଛି ନିଅ। ତ ମୋତେ ଏଇ ଚୁଡ଼ିଟା ପସନ୍ଦ ଆସିଥିଲା, ମୁଁ ଏଇ ଚୁଡ଼ିଟା ମୋ ପାଇଁ କିଣିଥିଲି। ଏଇଟା ମୋତେ 50 ଟଙ୍କା ପଡ଼ିଥିଲା ଚାରିପଟକୁ। ତ ବହୁତ ହି ପସନ୍ଦ, ଯେହେତୁ ମେରୁନ୍ କଲର୍, ତ ବହୁତ ହି ପସନ୍ଦ ଅଛି ଏଇଟା। ତ ଏଇଟା ପିନ୍ଧିଥିଲି, ମୁଁ ଆଣିଥିଲି। ତ ଏଇ ଜାନୁଆରୀରେ, I think ଏଇ ଜାନୁଆରୀ, ନା ନା ନା, ହଜବେଣ୍ଡ ନଥିଲେ, ସରି, ହଜବେଣ୍ଡ ନଥିଲେ, ଆମେ ନନା ମୁଁ ଯାଇଥିଲୁ। ଆନିଭର୍ସରୀ ବ୍ଲଗ୍ ଆପଣଙ୍କ ସହିତ ବି ସେୟାର କରିଛି। ତ ରହିଲା ଏଇ ଚୁଡ଼ିଟା। ତ ଏଇ ଚୁଡ଼ିଟା ଆପଣଙ୍କ ସହିତ ମୁଁ କେଉଁ ବି ଇଏରେ ସେୟାର କରିନି। ଏଇଟା ହେଲା ରାନୀ କଲର୍, ଆପଣ ଦେଖିପାରୁଥିବେ, ଷ୍ଟୋନ୍ ଲାଗିଛି, ଆପଣମାନେ ଦେଖନ୍ତୁ। ତ ଏଇଟା ମୋତେ ପଡ଼ିଥିଲା 50 ଟଙ୍କା ନା 60 ଟଙ୍କା। ଏଇଟା ମୋତେ 50 ଟଙ୍କା ପଡ଼ିଥିଲା। ଷ୍ଟୋନ୍ ବି ଲାଗିଛି, ବ୍ଲାକ୍ କଲର୍। ତ ଏଇଟା ମୁଁ ଯେତେବେଳେ ଆନ୍ସି ହେଇଥିଲା ମାସକର ଯେଉଁ ପୂଜା ହୁଏ ନା, ସେଇ ଟାଇମ୍ରେ ଆମ ଘର ପଟରେ ମୁଁ ଥିଲି। ତ ସେଇ ଟାଇମ୍ରେ ମୋ ଶାଢ଼ୀ ସହିତ ମ୍ୟାଚିଂ କରିକି ଏଇ ଚୁଡ଼ିଟା ଆଣିଥିଲି, ବ୍ଲାକ୍ ଆଉ ରାନୀ କଲର୍ ମିଶାଇକି, ବହୁତ ହି ଭଲ ଲାଗିଥିଲା। ତ ସେ ଶାଢ଼ୀଟା ଆପଣଙ୍କ ସହିତ ଆଉ କେବେ ହଲ୍ ସେୟାର କରିନେବି। ତ ଯାହା ବି କିଛି ଚୁଡ଼ି ଦେଖୁଛନ୍ତି, ତା ଉପରେ ଯେମିତି ହେଲେ ଆପଣଙ୍କ ପାଇଁକି ମେକଅପ୍ ଲୁକ୍ ହଉ, ଯାହା ହେଲେ ବି ମୁଁ ସେଥିରେ ୟୁଜ୍ କରିବି, ଆପଣମାନେ ଦେଖିପାରିବେ। ତ ଇଏ ଥିଲା ଆମର ଚୁଡ଼ି। ତ ଲାଷ୍ଟ ଚୁଡ଼ି ହେଲା ଏଥରକ ମୁଁ ଆଣିଥିଲି ଲାଷ୍ଟ ଚୁଡ଼ି ଏଇଟା, ଯେଉଁଟାକି ଏଥରକ ଦଶହରାକୁ ମୁଁ କିଣିଥିଲି, ବଟ୍ ପିନ୍ଧି ପାରିନଥିଲି, ଯେହେତୁ କୁଆଡ଼େ ଯିବାର ନଥିଲା। ତ ନୂଆ ଶାଢ଼ୀ ବି ପିନ୍ଧିନଥିଲି। ଆପଣଙ୍କ ସହିତ ଶାଢ଼ୀ ବି ମୁଁ ସେୟାର କରିଛି, ତ ପିନ୍ଧି ପାରିନଥିଲି। ତ ଏଇଟା ଅଛି ନୂଆ। ତ ସେ ଶାଢ଼ୀଟା ଯେବେ ପିନ୍ଧିବି, ଝିଅ ବର୍ଥଡ଼େ ହଉ କି କିଛି କେଉଁ ପୂଜାରେ ଯଦି ପିନ୍ଧିଲି, ତ ମୁଁ ଆପଣଙ୍କ ସହିତ ଏଇଟା ସେତେବେଳେ ପିନ୍ଧିନେବି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଜଣାଇବେ। ଏଇଟା ପାଣି ଚୁଡ଼ି, ଦେଖନ୍ତୁ, ଦେଖିପାରୁଥିବେ, ପାଣି ଚୁଡ଼ି ବହୁତ ହି ପସନ୍ଦ ଥିଲା ମୋତେ। ଏଇଟା ମୋତେ 110 ଟଙ୍କା ପଡ଼ିଥିଲା। ଯେହେତୁ ଆନ୍ସି ସେଠି ଫୋପାଡ଼ି ଦେଇଥିଲା, ଏଇଠି ଗୋଟେ ଷ୍ଟୋନ୍ ବାହାରି ଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ଷ୍ଟୋନ୍ ବାହାରି ଯାଇଛି, ତ ସେଥିପାଇଁ କି ଦୋକାନ ବାଲା କହିଲା ନେବାକୁ ପଡ଼ିବ। ଛାଡ଼, ଛୋଟ ଛୁଆ କେତେ କୁଆଡ଼େ ଯିବ, ପିଲା ପାଇଁ ତ ସବୁ କିଛି କରିହେବ। ସୋ ଏଇଟା ଥିଲା ମୋର ଚୁଡ଼ି। ସୋ ଭାବୁଛି କି ଆପଣମାନଙ୍କୁ ଏଇ ଚୁଡ଼ି ହଲ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.